अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ତମମାନଙ୍କ ସହଯୋଗ ବିନା ଏସବୁ କେବେ ବି ପସିବଲ ହେଇପାରିନଥାନ୍ତା।
ନା ମାନିନୀ ମା, ତମେ ଆମ ଉପରେ କନଫିଡେନ୍ସ ଦେଖେଇଲ ବୋଲି ଏସବୁ ଜିନିଷ ପସିବଲ ହେଇପାରିଲା। ଆକ୍ଚୁଆଲି ସତ କଥା ଏଇଆ ଯେ ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ତମେ ଠିକ୍ ଭାବରେ ଚିହ୍ନି ପାରିଲ। ସେଇଥିପାଇଁ ତ ଆମେ ସମସ୍ତେ ମିଶି ଏତେ ବଡ଼ କାମ କରିବା ପାଇଁ ସାହସ ବାନ୍ଧି ପାରିଲୁ।
ଆଉ ନୁହେଁ ତ କଣ, ମାନିନୀ ମା ହଉଛନ୍ତି ଇଞ୍ଜିନ ଆଉ ଆମେ ସମସ୍ତେ ସେ ଇଞ୍ଜିନର ଡବା।
ନା ନା, ଏଠି କେହି ଇଞ୍ଜିନ ନୁହଁ କି କେହି ବି ଡବା ନୁହଁ, ଆମେ ସମସ୍ତେ ମିଶିକି ଗୋଟେ ଟିମ୍। ଚାଲ ଏବେ କାମ କର, ଲେଟ୍ ହେଲାଣି। କଣ ହେଇଛି ସେଠି?
ବାହାରକୁ ଆସ।
କଣ ହେଇଛି?
ମ୍ୟାଡ଼ାମ, ଦେଖନ୍ତୁ, ଏଠି କିଏ ଗୋଟେ ଲୁଚିଛି। ସେ କଣ ଆପଣଙ୍କ ଲୋକ?
ମ୍ୟାଡାମ, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଓହୋ, thank you, thank. ଆଜି ମୋ ସ୍ୱାମୀଙ୍କର 50ତମ ଜନ୍ମବାର୍ଷିକ। ମୁଁ ତମ କ୍ୟାଟରିଂର ବହୁତ ପ୍ରଶଂସା ଶୁଣିଛି ମାନିନୀ, ସେଥିପାଇଁ ତ ତମକୁ ମୁଁ ଏ ଅର୍ଡର ଦେଇଛି।
Thank you so much madam. ଇଏ ତ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଆଉ ମୁଁ ବି ଆପଣଙ୍କୁ କଥା ଦଉଛି, ମୁଁ ଆଉ ମୋ ଟିମ୍ ଆପଣଙ୍କୁ ଜମାରୁ ବି ନିରାଶ କରିବୁନି। ଆଜିର ଏ ଦିନ ବହୁତ ସ୍ପେଶାଲ ହବ।
ଓକେ, ତମେ ତମ କାମ କର, ମୁଁ ଗେଷ୍ଟମାନଙ୍କୁ ଦେଖୁଛି।
ଆଜ୍ଞା ମ୍ୟାଡାମ, ଆପଣ ଯାଆନ୍ତୁ।
ମାନିନୀ ମା, ଆମେମାନେ ତ ଫେମସ୍ ହବାକୁ ଆରମ୍ଭ କଲେଣି।
ଆଉ ନୁହେଁ ତ କଣ ମା, ଆଗକୁ ଆମକୁ ଆହୁରି ବଡ ବଡ ଅର୍ଡର ମିଳିବ। ଆମ ମାଙ୍କ ହାଣ୍ଡିଶାଳ କେଟରିଂ ପୁରା ଧମାକା କରିବାକୁ ଯାଉଛି।
ଚାଲ ଚାଲ, ସେଇ ଖୁସିରେ ଗୋଟେ ସେଲ୍ଫି ନେବା।
ଅମ୍ବିକା, ଲକ୍ଷ୍ମୀ, ସାରା କେତେ ଖୁସି ଅଛନ୍ତି। ହେ ଜଗନ୍ନାଥ, ଆମର ଏ ଖୁସିକୁ କାହାର ବି ନଜର ନ ଲାଗୁ।
ଓହୋ, କେତେବେଳେ ଖାଇବା ଆରମ୍ଭ ହବ?
କିଏ ତମେ? କଣ ଦରକାର ଥିଲା? ଏକ୍ସକ୍ୟୁଜ ମି, ମୁଁ ତମକୁ ପଚାରୁଛି, କିଏ ତମେ?
ଇଏ ତ ଅମ୍ବିକାଙ୍କ ଭଏସ।
ତମେ କିଛି କହୁନ କଣ ପାଇଁ? ମୁଁ ତମକୁ ପଚାରୁଛି, କିଏ ତମେ?
ଇଏ ତ ଅମ୍ବିକାର ଭଏସ। ଅମ୍ବିକା ମୋ ପଛରେ ଆସୁଛି। ମୁଁ ତ ଏବେ ଧରା ପଡ଼ିଯିବି।
ମୁଁ ତମକୁ କିଛି ପଚାରୁଛି ପରା, କହୁନ କଣ ପାଇଁ? କିଏ ତମେ?
ଅପା, ଟିକେ ଜଲ୍ଦି ରାଇତା ନେଇକି ଆସ।
ହଁ, ନଉଛି।
ଓହୋ, ବଞ୍ଚିଗଲି।
ଯା ହଉ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏବେ ଯାଏଁ ସବୁକିଛି ଠିକଠାକ ଚାଲିଛି। ମୋ କେଟରିଂ ବିଜନେସ୍ କେତେ ସକ୍ସେସ୍ ହବ ସେ କଥା ମୁଁ ଜାଣିନି, କିନ୍ତୁ ଅମ୍ବିକା, ଲକ୍ଷ୍ମୀ ଆଉ ସାରାଙ୍କୁ ଏମିତି ଉତ୍ସାହରେ କାମ କରିବା ଦେଖି ମୁଁ ଆଜି ବହୁତ ଖୁସି।
ମାନିନୀ ମା,
କାମରେ ତମମାନଙ୍କର ଏଇ ଉତ୍ସାହ ଦେଖିକି ମୁଁ ଜମାରୁ ବି ରହିପାରିଲିନି। ସେଥିପାଇଁ ମୁଁ କ୍ଲାପିଂ କରିକି ତମମାନଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାଲି ଆସିଲି। ସମସ୍ତେ ଯଦି ମିଳିମିଶି ଏମିତି ପରିଶ୍ରମ କର ନା, ତାହେଲେ ଆମ ବିଜନେସକୁ ଆଗକୁ ନବା ପାଇଁ କେହି ବି ଅଟକେଇ ପାରିବେନି। ସତରେ ତମମାନଙ୍କ ସହଯୋଗ ବିନା ଏସବୁ କେବେ ବି ପସିବଲ ହେଇପାରିନଥାନ୍ତା।
ନା ମାନିନୀ ମା, ତମେ ଆମ ଉପରେ କନଫିଡେନ୍ସ ଦେଖେଇଲ ବୋଲି ଏସବୁ ଜିନିଷ ପସିବଲ ହେଇପାରିଲା। ଆକ୍ଚୁଆଲି ସତ କଥା ଏଇଆ ଯେ ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ତମେ ଠିକ୍ ଭାବରେ ଚିହ୍ନି ପାରିଲ, ସେଇଥିପାଇଁ ତ ଆମେ ସମସ୍ତେ ମିଶି ଏତେ ବଡ଼ କାମ କରିବା ପାଇଁ ସାହସ ବାନ୍ଧି ପାରିଲୁ।
ଆଉ ନୁହେଁ ତ କଣ, ମାନିନୀ ମା ହଉଛନ୍ତି ଇଞ୍ଜିନ, ଆଉ ଆମେ ସମସ୍ତେ ସେ ଇଞ୍ଜିନର ଡବା।
ନା ନା, ଏଠି କେହି ଇଞ୍ଜିନ ନୁହଁ କି କେହି ବି ଡବା ନୁହଁ, ଆମେ ସମସ୍ତେ ମିଶିକି ଗୋଟେ ଟିମ୍। ଚାଲ ଏବେ କାମ କର, ଲେଟ୍ ହେଲାଣି।
ୱାଓ, ସତରେ ଯେମିତି ମା ଲକ୍ଷ୍ମୀଙ୍କ ହାତ ରନ୍ଧା।
ହଁ, ଏମିତି ହାତ ରନ୍ଧା ଆଗରୁ କେବେ ବି ଖାଇବାକୁ ମିଳିନି।
ଖାଅ, ଆହୁରି ଖାଅ, ତାହେଲେ ସିନା ମୋ ପ୍ଲାନ୍ ସକ୍ସେସ୍ ହବ। ନିଅନ୍ତୁ ନିଅନ୍ତୁ।
ହଁ ହଁ, ଦିଅନ୍ତୁ।
I have done it, Manini. ମୋ କାମ ମୁଁ କରିଦେଲି। ବିଜନେସ୍ କରିକି ଖୁସିରେ ରହିବାକୁ ଚାହୁଁଥିଲୁ ନା ତୁ? ଏବେ କରେ, କେତେ ବିଜନେସ୍ କରିବୁ କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।